ନନା, ଆଙ୍କର ଜନ୍ମଦିନ, ଟିକେ ପୂଜା କରିଦିଅନ୍ତୁ।
ନାଁ କ'ଣ ଆପଣଙ୍କର?
ସସ୍ମିତା।
ଗୋତ୍ର?
ନାଗସ୍ୟ। ମୁଁ ଜାଣିନି ମୁଁ ଠିକ୍ କରୁଛି କି ଭୁଲ, ହୁଏତ ଟିକେ ସ୍ୱାର୍ଥପର ହେଇଯାଇଛି, କିନ୍ତୁ କ'ଣ କରିବି? ସିଆର ହସ ଆଉ ଖୁସି ପାଇଁ ମୁଁ ସବୁ ଜାଣିବା ସତ୍ତ୍ୱେ ଚୁପ୍ ରହୁଛି। ପ୍ରଭୁ, ମୁଁ ଏଥିପାଇଁ କ୍ଷମା ମାଗୁଛି ଯେ ସିଏ ଆଉ ତା ମାମାକୁ ଅଲଗା କରନି, ମୋତେ କ୍ଷମା କରିଦିଅ।
ମୋତେ ଯାହା ଠିକ୍ ଲାଗୁଛି ମୁଁ ସେୟା କରୁଛି। ପୁରୁଣା କଥା ମୋର କିଛି ବି ମନେ ନାହିଁ। ହେଲେ ସିଏ ଆଉ ସୌମ୍ୟଙ୍କ ଭଲ ପାଇବା ପାଇବା ପରେ ସେସବୁ ମୋ ପାଇଁ କିଛି ବି ମାନେ ରଖୁନି। ମୋ ଜୀବନ ଅନ୍ଧକାର ହେଇଯାଇଥିଲା, ସେଥିରେ ପୁଣି ଆଲୁଅ ଭରି ଦେଇଥିବାରୁ ଧନ୍ୟବାଦ।
ତମ ଆଖିରେ ପଟି ବାନ୍ଧି ଦେଇଥିଲି। I am sorry God, ମତେ ତା ପାଇଁ ଯାହା ପନିଶମେଣ୍ଟ ଦବ ଦିଅ, କିନ୍ତୁ ମୋ ମାମା ଠୁ ଆଉ ମତେ ଅଲଗା କରନି ଗଡ୍। ମୋ ମାମା ପାପାଙ୍କୁ ସବୁବେଳେ ମୋ ପାଖରେ ରଖ, ପ୍ଲିଜ୍ ଗଡ୍।
ଆସୁଛୁ ନନା।
ହଉ।
ପ୍ରଣାମ। ଆସ ଆସ।
ଆଚ୍ଛା ସିଆ, ତମେ ଗଡ୍କୁ ପ୍ରେ କଲ? ଗଡ୍କୁ କ'ଣ ମାଗିଲ କହିଲ ତ ଏଥରକ ତମ ଏକ୍ଜାମରେ ଯେମିତି ଭଲ ହବ ବୋଲି?
ହଁ।
ହଁ, ମାଗିଛ? ଗୁଡ୍।
ଅନିଶା, ତମେ ଏଠି କଣ କରୁଛ? ମୁଁ ତମକୁ ଚାରିଆଡ଼େ ପାଗଳଙ୍କ ଭଳିଆ ଖୋଜି ଚାଲିଛି। Thank ଗଡ୍। ଚାଲ ଘରକୁ ଯିବା, ଚାଲ। ଆରେ,
ଆପଣ କିଏ ମୁଁ ଚିହ୍ନି ପାରୁନି।
ମୁଁ କିଏ? ବିପ୍ଳବ, ତମ ଫିଅନ୍ସି। ଏମିତି ଅଚିହ୍ନା ଭଳିଆ କ'ଣ କହୁଛ?
ସାର୍, ଆପଣ ଭୁଲ ବୁଝୁଛନ୍ତି। ମୁଁ ହେଉଛି ସସ୍ମିତା, ଇଏ ମୋ ଝିଅ ଆଉ ଇଏ ମୋ ହଜବେଣ୍ଡ।
ନା ନା, ମିସ୍ଅଣ୍ଡରଷ୍ଟାଣ୍ଡିଂ ତମକୁ ଆକ୍ଚୁଆଲି ହେଇଛି। ଲିସନ୍, ଆମର ଏନଗେଜମେଣ୍ଟ ହେଇସାରିଛି, ତମେ ମୋର ଫିଅନ୍ସି। ଗୋଟେ କାମ କର, ତମେ ଘରକୁ ଚାଲ, ମୁଁ ତମକୁ ସବୁ ବୁଝେଇ ଦେଉଛି। ଚାଲ ଯିବା।
ମନା କଲି ନା ଇରିଟେଟ୍ କରନି ବୋଲି, ନହେଲେ ପୋଲିସକୁ ଡାକିବି।
କ'ଣ ହେଲା? ହାଁ, ଏମିତି ତରତର ଡକେଇଲୁ?
ବୁଝିଲୁ, ଯୋଉ କଥାକୁ ମୁଁ ଡରୁଥିଲି ସେୟା ହିଁ ହେଲା। ଜାଣିଛୁ ଆଜି ମନ୍ଦିରରେ କ'ଣ ହେଲା?
କ'ଣ ହେଲା? ସାଙ୍ଗ, ମତେ ଲାଗୁନି କି ଏ କଥାଟାକୁ ବେଶୀ ଦିନ ଲୁଚେଇ ରଖିବାଟା ଠିକ୍ ହବ। ଅନିଶାକୁ ସବୁ ସତ କଥା କହିଦେବା ଉଚିତ। ମାନେ ଦେଖ, ସିଏ ଯଦି ପରେ ଜାଣିବ ଯେ ତୁ ସବୁ କଥା ଜାଣିଛୁ, ତାପରେ ବି କିଛି କହିଲୁନୁ, ମାନେ କଥାଟା କେତେ ଖରାପ ହବ ଭାବିଲୁ?
ଆରେ ହଁ ଯେ, କିନ୍ତୁ
ଦେଖ ସାଙ୍ଗ, ମିଛ କହିକି କିଛି ଦିନ ଖୁସି ରହିବା ଅପେକ୍ଷା ସତ କହିକି ସାରା ଜୀବନ ସାଙ୍ଗରେ ରହିବାଟା ଭଲ। କ'ଣ ହବ ନ ହବ ସେ କଥା ତୁ ଛାଡ଼ ନା। ସିଏ ଯଦି ତତେ ଆଉ ସିଆକୁ ଭଲ ପାଉଥିବ ନା, ତମ ଦି ଜଣ ଛାଡ଼ି କୁଆଡ଼େ ଯିବନି। ହଁ ରେ ସାଙ୍ଗ। ହୁଁ।